ସନ୍ତରା ଗଡିଆ ନାଗରିକ ମଞ୍ଚ ପକ୍ଷରୁ ଜେନେରାଲ ବିପିନ ରାୱତ ବୁଧବାର ଦିନ ତାମିଲନାଡୁର ନୀଳଗିରି ଜିଲ୍ଲା ହେଲିକପ୍ଟର ଦ୍ୱାରା ପ୍ରତିରକ୍ଷା ସେବା କର୍ମଚାରୀ ମହାବିଦ୍ୟାଳୟ ଡିଏସ୍ଏସ୍ସିରେ ବକ୍ତବ୍ୟ ଦେବାକୁ ଯାଉଥିବା ବେଳେ ବାୟୁସେନାର ହେଲିକପ୍ଟର ଆଇଏଏଫ୍ ମି 17 ଭି 5ରେ ହେଲିକପ୍ଟରରେ ତାଙ୍କ ସହିତ ତାଙ୍କ ପତ୍ନୀ ମଧୁଲିକା ରାୱତ ଓ ଅନ୍ୟ 11 ଜଣ ସଶସ୍ତ୍ର ବାହିନୀ କର୍ମଚାରୀ ଥିଲେ। କୌଣସି କାରଣରୁ ଆକାଶ ମଝିରେ ଦୁର୍ଘଟଣା ଘଟିବା ଫଳରେ ବିପିନ ରାୱତ ସମେତ ତାଙ୍କ ପତ୍ନୀ, ଅନ୍ୟ ସେନା ଅଧିକାରୀ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କର ଏହିପରି ଦୁର୍ଘଟଣାଜନିତ ମୃତ୍ୟୁବରଣ ପାଇଁ ସନ୍ତରା ଗଡିଆ ନାଗରିକ ମଞ୍ଚ ପକ୍ଷରୁ ଦୁର୍ଗାମଣ୍ଡପ ପ୍ରାଙ୍ଗଣରେ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନାଗରିକ ମଞ୍ଚ ପକ୍ଷରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଶୋକରେ ନାଗରିକ ମଞ୍ଚ ପକ୍ଷରୁ ଅମରେନ୍ଦ୍ର ପଟ୍ଟନାୟକ, ଶୁଭେନ୍ଦୁ ଶେଖର ଜେନା, କପିଳ ସାମଲ, ଲକ୍ଷ୍ମୀଧର ପଣ୍ଡା, ଅଜୟ ମହାଳିକ, କମଳାକାନ୍ତ ପରିଡ଼ା, ସଞ୍ଜୟ ବାରିକ, ପ୍ରସନ୍ନ ମହାନ୍ତି, ଲକ୍ଷ୍ମୀକାନ୍ତ ଗିରି, ହିମାଂଶୁ ଶେଖର ସେନାପତି, ପ୍ରେମାନନ୍ଦ ମହାନ୍ତି, ନିତ୍ୟାନନ୍ଦ ରାଉତ, ବସନ୍ତ ବେହେରା ପ୍ରମୁଖଙ୍କ ସହିତ ସନ୍ତରା ଗଡିଆ ଶାନ୍ତି କମିଟିର ବହୁ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।